ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ପହିଲି ରଜ। ଏପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଗୋଟେ ବୁଢ଼ୀ ତାର ସକାଳୁ ସଜବାଜ ହୋଇ ରଙ୍ଗ ଫଙ୍ଗ ନାହିଁ, ନୂଆ ଡ୍ରେସ୍ ପିନ୍ଧିକି ତାର ବୁଲିଲାଣି। ଏପଟରେ ମୋ ମାଆକୁ ଦେଖନ୍ତୁ, ମାଆର ବି ନୂଆ ଶାଢ଼ୀ, ନୂଆ ଶାଢ଼ୀ କି ତାର ନୂଆ ଡ୍ରେସ୍। ଆମେ ଏପର୍ଯ୍ୟନ୍ତ ଦେଖିଲା ବେଳକୁ ଗାଧେଇ ନାହୁଁ। ରଜ ତାଙ୍କର। ଆଉ ବୁଢ଼ୀ କ'ଣ ହେଲା, ମେହେନ୍ଦି କରୁଛୁ ନା କ'ଣ? କାଚିଣ୍ଡି ମେହେନ୍ଦି ତ କାଇଁ କି ହୋ ହା। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଏପଟେ ଦେଖନ୍ତୁ, ଇଏ କ'ଣ କଲା ଅପା। ହ୍ୟାଲୋ, ଏପଟେ ଦେଖନ୍ତୁ, ପୁଅର ପୁରା ରଜ। ସକାଳୁ ନୂଆ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ସାରିଲାଣି, ଟି ସାର୍ଟଟା କିନ୍ତୁ ପୁରୁଣା। ରଜରେ ସମସ୍ତଙ୍କ ଘରେ ପିଠାପଣା ହୁଏ, ଆମର କିନ୍ତୁ ଆମର ବି ହେଇଛି, ପ୍ଲସ୍ ଏଇଟା ଆସିଛି ବାପୁନ ତା ମାମୁଁ ଘରୁ ଇଟିଲି ଆଉ ମଟର ତରକାରୀ। ବାବା, କେମିତି ଅଛି? ଭଲ ଲାଗୁଛି ନା ତରକାରୀ? ପ୍ୟାଣ୍ଟଟା ଠିକ୍ ହେଉଛି ନା? ଚାଲନ୍ତୁ ଦେଖିବା, ସେପଟରେ ମାଛ ଆସିଛି ସବୁ।
କି ମାଛ ଏଟା ମା? ଆଉ
ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଭଜା ଚାଲିଛି। ସେଇଟା ବି ଚାଲିଛି ନା? ହଁ, ସେଇ ଯେଉଁ ସୋଲାର ଚୁଲାଟା କ'ଣ ଜହଲା ନା କ'ଣ? ମଉରାଳି। ମଉରାଳି ପୁଅ କହୁଥିଲା, ବାପା ମୋ ପାଇଁ କହିବ ଚୁନା ଦେବେ। ମଉରାଳିଟାକୁ ଇଏ କରିଦେବ, ଟିକେ ଖଟା ଦେଇଦେବ। ହଁ।
ଏତିକି କରିଥିବ, ଭଜା ଦି ତରକାରୀ କରିଦିଅ।
ହଁ, ଟିକେ ଖଟା ଦେଇଦେବ, ସେ ଖାଇବା ପାଇଁ ଯଦି ଇଚ୍ଛା କରୁଛି ଦେଇଦିଅ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିଥିଲେ ମାଛ ଭଜା ହେଉଥିଲା, ମାଛ ଭଜା ସରିଗଲାଣି। ବର୍ତ୍ତମାନ ଆଉ ଇଏ ନାହିଁ, ବର୍ତ୍ତମାନ ତରକାରୀ ଫରକାରୀ ହେବା ପଛରେ ହେବ। ବର୍ତ୍ତମାନ ପଖାଳ ଭାତ ସହିତ ମାଛ ଭଜା। ପୁଅ ତାର ଇଟିଲି ଘୁଗୁନି ଖାଇ ଦେଇଛି, ଖାଇ ଦେଇକି ଶୋଇଲାଣି।